ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଂଶୁମାନ ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ନ୍ୟୁଜ୍ ୱାର୍ଲଡକୁ। ଦର୍ଶକ ବନ୍ଧୁ, ଆଜିର ଦିନରେ ତଥା 1924 ମସିହା ଡିସେମ୍ବର ମାସ 25 ତାରିଖରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଜନ୍ମଗ୍ରହଣ କରିଥିଲେ। ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି ନିଜର ନିର୍ବାଚନୀ ପ୍ରଚାର ଇଣ୍ଟରନେଟ୍ ସାହାଯ୍ୟରେ କରିଥିଲେ। ତାଙ୍କ ବିଷୟରେ ଏମିତି ଆହୁରି କିଛି ରୋଚକ କଥା ଅଛି, ଯାହା ଆମେ ଆପଣଙ୍କୁ ଏହି ଭିଡ଼ିଓରେ ପ୍ରକାଶ କରିବୁ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ନ୍ୟୁଜ୍ ୱାର୍ଲଡକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆମ ଦ୍ୱାରା ପ୍ରଦର୍ଶିତ ସମସ୍ତ ନ୍ୟୁଜ୍ ଭିଡ଼ିଓକୁ ପ୍ରଥମେ ଦେଖିବା ଲାଗି। ଦର୍ଶକ ବନ୍ଧୁ, ଅଟଳ ବିହାରୀ ବାଜପେୟୀ ଆଜୀବନ ଅବିବାହିତ। ତାଙ୍କୁ ବିବାହ ପାଇଁ ତାଙ୍କ ଘର ଲୋକ ଦିନେ ପ୍ରବର୍ତ୍ତାଇବାରୁ ସେ ତାଙ୍କ ସାଙ୍ଗ ଘରେ 3 ଦିନ ଲୁଚି ଯାଇଥିଲେ। 3 ଦିନ ଲୁଚିଲା ପରେ ଏ କଥାକୁ ତାଙ୍କ ସାଙ୍ଗ ପରବର୍ତ୍ତୀ ସମୟରେ ତାଙ୍କ ଘର ଲୋକଙ୍କ ଆଗରେ ପ୍ରକାଶ କରିଥିଲେ। ଦର୍ଶକ ବନ୍ଧୁ, ବାଜପେୟୀ ଏମିତି ଜଣେ ନେତା ଥିଲେ, ଯାହାକୁ ବିରୋଧୀମାନେ ବରଂ ପସନ୍ଦ କରୁଥିଲେ। ତାଙ୍କ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ବିରୋଧୀମାନେ ଖୋଲାଖୋଲି ଭାବେ ସମର୍ଥନ କରିଥାନ୍ତି। ତାଙ୍କ ଭଳି ଯୁଗାନ୍ତକାରୀ ନେତା ଆଜୀବନ ରାଜନୀତିରେ ପଦାର୍ପଣ କରିନାହାନ୍ତି। ତାଙ୍କର ଲୋକଙ୍କ ପ୍ରତି ଥିବା ସେବା, ଭଲ ପାଇବା ଓ ସତ୍ୟନିଷ୍ଠ କାରଣରୁ ସେ ମୃତ ହୋଇକି ବି ଆଜି ସମସ୍ତ ଜନମାନସରେ ଜୀବିତ ଅଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କର ଏ ସଂକ୍ଷିପ୍ତ ନ୍ୟୁଜ୍ଟି ଆମେ ଶେଷ କରୁଛୁ।